ତାର ମାନେ ଆଖି ଆସିକି କାର୍ଟୁନରେ ଦେଖିଛନ୍ତି ଯେଉଁ ମୋଟୁ ପତଲୁ ଆଖି ଯେଉଁ ବାହାରକୁ ବାହାରି ଆସେ, ଆମ ଦୁଇ ଜଣଙ୍କର ଆଖି ସେମିତି ବାହାରକୁ ବାହାରି ଆସିଥିଲା। ଏଇ ସାଇଡ଼୍ ଗୁଡ଼ା ସବୁ ହେଉଛି କ'ଣ କହିଲେ ମଶାଣି ହେଲା, ପ୍ରପର୍ ମଶାଣି ପୁରା। ମୁଁ ପୁରା ସେ ବରଗଛ ସେପଟରୁ ତଳକୁ ପଶିଲି, ପଶିକି ପୁରା ଏଇପଟେ ପଟେ ଆସିକି ଏଇଠି ଉଠିଲି। So hey guys, welcome to a new vlog. ତ ଗାଇଜ୍, ଆଜି ଆପଣମାନେ ଦେଖିବେ ଆମକୁ ଯେଉଁଠି ମାଙ୍କଡ଼ ଗୋଡ଼େଇଥିଲା ଦୁଇ ଭାଇକି, ମାନେ ସେ ଜାଗାଟା ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଆଜି କେମିତି ଗୋଡ଼େଇଥିଲା ମୁଁ କହୁଛି। ଆକ୍ଚୁଆଲି ଆମେ ଏଇ ଗାଡ଼ି ନେଇକି ଆସିଥିଲୁ ଆଉ ଗାଡ଼ିଟାକୁ ଏଇଠି ରଖିଥିଲୁ, ସେ ଗଛ ମୂଳେ ପୁରା ଏମିତି ସିଧା କରି ରଖିଛୁ। ଆଉ ମାନେ ଗାଡ଼ିକି ଏଇଠି ରଖିକି ଆମେ ଦୁଇ ଭାଇ ଠିକ କଥା ହେଉଛୁ ଗଛ ମୂଳେ, ଆଉ ଆମେ ଦେଖିନୁ ଏଇ ଗଛ ଉପରେ କ'ଣ ଗୋଟେ ଜନ୍ତା ମାଙ୍କଡ଼ ବସିଛି ବୋଲି। ଆମେ ଦେଖିନୁ, ଟିକେ ଅଧା ଗପ ସରିଲା, ଗପ ସରିଲା ପରେ ଟିକେ ଉପରକୁ ଅନେଇଲା ବେଳକୁ ବସିଛି। ଆଉ ତାପରେ ଆମେ ଟିକେ ସାଡ଼କୁ ପଳେଇଲୁ ସେଫ୍ଟି ଦୃଷ୍ଟିରୁ। ଗଲା ପରେ ତାପରେ ମୁଁ ଦେଖାଉଛି ଆପଣଙ୍କୁ ପ୍ରପର୍ ଜାଗାଟା ଏଇଠି ଆଗରେ। ଗଲା ପରେ ଏଇ ଯେଉଁ ବରକୋଳି ଗଛ ଦେଖୁଛନ୍ତି, ଏଇଠିକି ଆଗରୁ ପଡ଼ିଥିଲା ଶୁଖିଲା ଡାଳ ପଡ଼ିଥିଲା ଗଛର, ହେଲା। ସୋମ ଉଠେଇଲା ତାକୁ, କହିଲା ଭାଇ ମୁଁ ଯାଉଛି ସେ ମାଙ୍କଡ଼ଟାକୁ ଗୋଡ଼େଇ ଦେବି, ଗାଡ଼ିଟା ଥୁଆ ହେଇଛି ନେଇ ପଳେଇବା। ଆଉ ସେଇଟା ଉଠେଇଲା, ଉଠେଇ ସାରିଲା ପରେ କହିଲା ନାଇଁ ଭାଇ ତୋ ପାଇଁ ବି ଗୋଟେ ଡାଳଟା ନେଇ ଆସୁଛି, ମିଶିକି ବାଡ଼େଇବା ତାକୁ। ଆଉ ତାପରେ ସେ ଠିକ୍ ଅଣେଇ ହେଇଛି, ଠିକ୍ ଅଣେଇ ହେଇଛି ଆଣିବା ଆଉ ଗୋଟେ ବୋଲି, ଓହ୍ଲେଇଲା ମାଙ୍କଡ଼ ଏଇଠିକି। ଆଉ ଯେତେବେଳେ ଓହ୍ଲେଇଲା, ଏ ରାସ୍ତା ଦେଖିପାରୁଛନ୍ତି ତ କୋଉ ଭଳିଆ, ଆମେ ଦୌଡ଼ିବା ଆରମ୍ଭ କଲୁ। ଆଉ ଗାଡ଼ିରେ ଚାବି ଲାଗିଛି, ଆମେ ଦୌଡ଼ିବା ଆରମ୍ଭ କଲୁ। ଆରମ୍ଭ କଲା ପରେ ଠିକ୍ ତ ଏଇଠୁ ଆଉ ଠିକ୍ ଏଇ ଜାଗାରେ ହେଇଛୁ, ଗୋଡ଼େଇଲା ମାନେ ଭାଇ ଏତେ ସ୍ପିଡ଼ରେ ଗୋଡ଼େଇଲା, ବିଶ୍ୱାସ କରିପାରିବେନି, ମୁଣ୍ଡ ଖରାପ। ସିଏ ପୁରା ତାର ମାନେ ଆଖି ଆସିକି କାର୍ଟୁନରେ ଦେଖିଛନ୍ତି ଯେଉଁ ମୋଟୁ ପତଲୁ ଆଖି ଯେଉଁ ବାହାରକୁ ବାହାରି ଆସେ, ଆମ ଦୁଇ ଜଣଙ୍କର ଆଖି ସେମିତି ବାହାରକୁ ବାହାରି ଆସିଥିଲା। ଆଉ ଆମେ ଦୌଡ଼ିକି ଯାଇକି ଡାଇରେକ୍ଟ ଏଇ ଯେଉଁ ଘର ଦେଖୁଛନ୍ତି, ଏଇଠି ଗୋଟେ ଘର ଅଛି, ସେଇଠି ମୁଗ କାମ କରୁଥିଲେ ଲୋକମାନେ। ତାକୁ ପଠେଇଲେ ଆଗ, ପଠେଇଲା ପରେ ମୁଁ ତାକୁ କହିଲି ଠେଙ୍ଗାଟା ନେଇକି ଆ, ଆଉ ମାଙ୍କଡ଼ ଗାଡ଼ିଟା ନେଇ ପଳେଇ ଆସ, ତାଙ୍କୁ ଠେଙ୍ଗାଟା ଦେଇଦେବା। ଆଉ ଇଏ ବାବୁ ଯାଇଛନ୍ତି ଠେଙ୍ଗା ପାଇଁ। ଆଉ ସେଠି ଜଣେ ଜେଜେ ହିସାବରେ ଆମର, ସିଏ କ'ଣ କରିଛନ୍ତି ନା ଆକୁ ଆଗ ଟ୍ୟୁସନ୍ କରିଛନ୍ତି। ଇଏ ତାଙ୍କ ଇଏ ଯାଇକି କହିଛି ତାଙ୍କୁ ନା ମାଙ୍କଡ଼ ଆମକୁ ଗୋଡ଼େଇଛି, ଠେଙ୍ଗାଟା ଜେଜେ ଦିଅ ଆଉ ଆମେ ଗାଡ଼ିଟା ନେଇକି ଆସିବୁ, ଚାବି ଲାଗିଛି। ନା ତୁ କିଏ କହିଲୁ ପୁଅ, ମୁଁ ତ ଜାଣିପାରୁନି। ହେଲା ଏ ଭାଇ ଏଠି ଠିଆ ହେବାକୁ ଡର ଲାଗୁଛି, କେତେବେଳେ ବି ମାଙ୍କଡ଼ ଆସିପାରେ କହିହେବନି। ତାପରେ ଯାଉ ଠେଙ୍ଗାଟା ଦେଲେ, ଠେଙ୍ଗା ଦେଲା ପରେ ଅଧା ବାଟରେ ମାଙ୍କଡ଼ ଗୋଡ଼େଇଥିଲା, ମୁଁ ସେଠି ଠିଆ ହେଇଥିଲି, ମାଙ୍କଡ଼ ତାର ପଳେଇଥିଲା ଗୋଟେ ଗଛକୁ। ତାପରେ ସେ ଠେଙ୍ଗା ଆଣି ସାରିଲା ପରେ ସେ ତାର ସିଧା ରାସ୍ତାରେ ଆସିଲା ଠେଙ୍ଗା ଧରିକି, ଗୋଟେ ଲୋକ ବି ଆସୁଥିଲେ ସାଇକେଲ ନେଇକି, ତାଙ୍କ ସହିତ ପଳେଇ ଆସିଲା। ମୁଁ ସେତେବେଳକୁ ଗାଡ଼ି ନେବା ପ୍ଲାନିଂରେ ଥିଲି, ଆଉ କେମିତି ମୁଁ ଗାଡ଼ିଟା ନେଇକି ଆସିବି, କାରଣ ଚାବି ଲାଗିଛି, କେହି ନଥିଲେ। ଇଏ ଏଠି ଗୋଟେ କାରସାଦି କରିଛି, ମୁଁ ଆପଣଙ୍କୁ ଲାଷ୍ଟକୁ ଦେଖେଇବି। ମୁଁ ଭାଇ ବିଶ୍ୱାସ କରନ୍ତୁ, ଏଇ ସାଇଡ଼୍ ଗୁଡ଼ା ସବୁ ହେଉଛି କ'ଣ କହିଲେ ମଶାଣି ହେଲା, ପ୍ରପର୍ ମଶାଣି ପୁରା। ମୁଁ ପୁରା ସେ ବରଗଛ ସେପଟରୁ ତଳକୁ ପଶିଲି, ପଶିକି ପୁରା ଏଇପଟେ ପଟେ ଆସିକି ଏଇଠି ଉଠିଲି। ଏଇଠି ଭାଇ ଉଠିକି ମାନେ ତଳେ ସାପ ଡର, ଇଆଡ଼େ ଉପରେ ମାଙ୍କଡ଼ ଡର, କେତେବେଳେ ଗୋଡ଼େଇବ ଗୋଡ଼େଇବ, ଇଏ କରିକି ପୁରା ଆସିଲି ପୁରା ତା ଭିତରେ ବଣ ଜଙ୍ଗଲରେ ପଶିକି ତା ଭିତରେ। ଯାହା ହଉ ମାଙ୍କଡ଼ଟା ଗୋଡ଼େଇଲାନି ଆଉ। ମାନେ ସେଇଦିନ ଆମକୁ ଯେମିତି ମାଙ୍କଡ଼ ଗୋଡ଼େଇଥିଲା, ତାପରଠୁ ଯେବେ ବି ଆମେ ଦୁଇ ଜଣ ମାଙ୍କଡ଼କୁ ଦେଖୁଛୁ, ବିଶ୍ୱାସ କରିପାରିବେନି ଆମେ କେମିତି ଡରୁଛୁ। ଆଉ ଇଏ ଏଠି ଗୋଟେ କାରସାଦି କରିଛି ଦେଖନ୍ତୁ, ଏଇ କହିଛି ହାତୀ ପାଦ ଏଇଠି କରିକି ଲୋକମାନଙ୍କୁ ସବୁ ଡରାଇବ ବୋଲି। ଆବେ ହେଇ ହାତୀର ସବୁ ପାଦ ସବୁ କ'ଣ ଇଏ ଅଲଗା? ଏଇ ଏଠି ଗୋଟେ ହାତୀ ପାଦ କରିଛି, ଏଠି ଗୋଟେ ଏଇ ତିନିଟା ଆଙ୍ଗୁଠି, ଏଠି ଗୋଟେ, ଇଏ ଗୋଟେ କାର୍ଟୁନ ହାତୀ। ତୁ କ'ଣ ହାତୀ ପାଦ ଏଠି କ'ଣ ଲେଖା ହେଇଛି?
ଲେଖା ହେଇଛି ଦେଖିଲୁ? ଓମ୍ ଚାମୁଣ୍ଡା କାଳ।
ଓମ୍ ଚାମୁଣ୍ଡା କାଳ ଲେଖିଦେଇଛି। ଘରକୁ ଯିବା ଚାଲ, କାଳ ବୈଶାଖୀ ଆଇଲାଣି କାଲି ଭଳିଆ ପୁଣି। ଗାଇସ୍ ଦେଖିପାରୁଥିବେ ଗୋଟେ ଆମ ଓଳାଶୁଣି କେମିତି ଦେଖାଯାଉଛି, ପୁରା ଅନ୍ଧାର କରି ଆଇଲାଣି, ଗାଜି ଦେବ ବର୍ଷା। ଯିବା? ହୁଁ। ଯାଉଛୁ ସେକରକୁ ଆଉ ଯିବୁ?
ଏଇଠି ସେକରକୁ ଯିବା, ଟିକେ ସେକରକୁ। ଆଉ ବର୍ଷା
ବର୍ଷା ଆଇଲାଣି, ଗାଜି ଦେବ, ଘଡ଼ଘଡ଼ି ଫଡ଼ଘଡ଼ି ମାରିବ, କାହିଁକି ଆଉ ଘରକୁ ଯାଉଛୁ, ତାପରେ ଆପଣମାନଙ୍କୁ ଦେଖାଉଛି। ହେ ଏଇ ଡାଳଟା ଉଠେଇଥିଲୁ ନା ସେଦିନ?
ନାଇଁ, ସେଟା ନା ସେଟା।
ଓ ସେଇ ଯେଉଁ ଛୋଟଟା ନା, ଏଇଟା ମୋ ପାଇଁ ଏଇଟା ଆଣିଥିଲୁ, ଠିକ୍ ଆଣିଲା ବେଳକୁ ତ ଗୋଡ଼େଇଲା। ଆଉ ଗାଇସ୍ ଦେଖନ୍ତୁ, ଆପଣମାନଙ୍କୁ ରୋଡ଼ଟା ଦେଖାଉଛି କେମିତି ହେଇଛି ଏ ରୋଡ଼ଟା, ଦେଖିପାରୁଛନ୍ତି? ବରଗଛ ଏପଟେ ମଶାଣି, ପୁରା ପ୍ରପର୍ ମଶାଣି ତ। ଏପଟେ ବି ବିଲ ଜଙ୍ଗଲ ହେଇଛି ପୁରା।
ଦେଖିପାରୁଛନ୍ତି ତ? ଦେଖନ୍ତୁ କୋଉ ଭଳିଆ ଜାଗା। ମାନେ ମୁଁ ଭାବିଲି ପୁଅ, ମୁଁ ସେଇପଟେ ଓହ୍ଲେଇକି ଆସିଥିଲି ରେ, ଇଆଡ଼େ ସାପ ଏଇ ସେଇ ତଳେ। ମୁଁ ସିଧା ପଳେଇ, ମୁଁ ତଳେ ସେ ଯେଉଁ ମଶାଣି ଭିତରେ ପଶି, ସାପ ଡର, ଇଆଡ଼େ ମାଙ୍କଡ଼ ଡର। ସାପ ହେଲେ ଦୌଡ଼ିକି ପଳେଇ ଆସିବୁ, ଗୋଟେ କାମୁଡ଼ିବନି। ଆଉ ଏ ମାଙ୍କଡ଼ ଫାଙ୍କଡ଼ ମୁହଁ ଫୁହଁକୁ ଯଦି କାମୁଡ଼ି ଦେବେ, ସେଟା ଅସୁବିଧା। ଦେଖନ୍ତୁ କୋଉ ଭଳିଆ ରାସ୍ତା, ଦେଖିପାରୁଛନ୍ତି? ହଁ, କାଳବୈଶାଖୀରେ ବି ଭିଉଟା ପୁରା ଆହୁରି ଭୂତିଆ ଦେଖାଯାଉଛି ନା। ଏଇଠି ଦେଖନ୍ତୁ, ମୁଁ ଜୁମ୍ କରିବି, ଗୋଟେ ସିଙ୍ଗିଲ୍ ପର୍ସନ୍ ବି ନାହାନ୍ତି। ଠିକ୍ ଆମକୁ ଏଇ ଜାଗାରୁ ମାଙ୍କଡ଼ ଗୋଡ଼େଇବା ଛାଡ଼ିଲା, ଏଇ ଗଛକୁ ପଳେଇଲା ନା। ତାପରେ ତ ଏପଟ ସେପଟ। ଇଏ କ'ଣ ଗାଡ଼ିକି ଠେଲି ଠେଲିକି ଆଣିଛୁ? ଏଇ ଗଛଟା ଦେଖିଲେ କେମିତି ଦେଖାଯାଉଛି, ପୁରା ପୁରା ଭୂତିଆ। ଏଇଟା ଆମ୍ବ ଗଛ ନା?
ଆଉ
ଦେଖନ୍ତୁ କେମିତି ଦେଖାଯାଉଛି। ହୁଙ୍କା ଗାଇସ୍, ଦେଖିପାରୁଛନ୍ତି କୋଉ ଭଳିଆ? ଆ ଭିତରେ ଭୟଙ୍କର ସାପ ଥିବ, ଭୟଙ୍କର ସାପ। ଇଏ ମୁଁ ଗାଡ଼ିଟା ଏଇଠି ପାଖରେ ରଖିଛି, ସାପ ଫାପ ଗୋଡ଼େଇବ, ଦୌଡ଼ିକି ଯିବା ବୋଲି। ତୁ ଗାଡ଼ି ନେଇକି ଭାଗି ଚାଲ ଚାଲେ। ଗାଇସ୍, ଦେଖନ୍ତୁ ଏ ତାଳ ଗଛକୁ କେମିତି ବିଜୁଳି ମାରିଛି କାଳବୈଶାଖୀରେ, ପୁରା ଫ୍ରେଶ୍ ବିଜୁଳି ମାରିଛି। କ'ଣ କହିବ, ଗଛଙ୍କର ବି ଜୀବନ ଅଛି, ତାକୁ ବି କଷ୍ଟ ହେଉନଥିବ?
ସେ ମଝିରେ।
ମାନେ ତାଳ ଗଛର ଯେତେ ଅଧିକରୁ ଅଧିକ ଲଗେଇବା କଥା, ଏବେ ଲଗାଉଛନ୍ତି ନା। ତାଳ ଗଛ ଯେତେ ଅଧିକ ଲଗେଇ ପାରିବେ, କାହିଁକିନା ଘଡ଼ଘଡ଼ିଟା ଆଗ ତାଳ ଗଛକୁ ମାରିବ, ମାନେ ଉଞ୍ଚା ଗଛକୁ ଆଗ ମାରିବ। ମାନେ ସଜନା ଗଛ, ଚାକୁଣ୍ଡା ଗଛ ମାରିବନି, କହିହେବନି କେଉଁଠି ମାରିପାରେ, କିନ୍ତୁ ତାଳ ଗଛ ହେରିକାକୁ ଅଧିକ ମାରେ। ଏଇଠି ଦେଖୁନାହାନ୍ତି, ଗୋଟେ ଖୁଣ୍ଟା ହେଇକି ରହିଛି, ଏ ଆଗରୁ ମାରିଥିଲା ବୋଧେ, ଦେଖୁଛନ୍ତି? ସେଥିପାଇଁ ଯେତେ ଅଧିକରୁ ଅଧିକ ତାଳ ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା କାଳବୈଶାଖୀ ଯେଉଁ ଖରା ଦିନେ ହୁଏ ଅଧିକ, ସିଏ ବିଜୁଳିଟା ମାରେ। ଆଉ ଏବେ ତ ଜାଣୁଛନ୍ତି, ଲୋକମାନଙ୍କ ଉପରେ ବି ବିଜୁଳି ପଡ଼ିଯାଉଛି। ସେଥିପାଇଁ ବର୍ଷା ବେଳେ ବାହାରେ କେଉଁଠି ବୁଲାବୁଲି ଖାଲି ଜାଗାରେ କରିବେନି, ଗଛ ମୂଳେ ଠିଆ ହେବେନି, ପ୍ଲସ୍ ଘର ଭିତରେ କମ୍ବଳ ଘୋଡ଼େଇ ଘାଡ଼େଇ ଶୋଇବେ। ଗାଇସ୍, ଦେଖିପାରୁଥିବେ, ସକାଳୁ ସକାଳୁ ଦୋଳି ଲାଗିବା ପାଇଁ 50 କେଜିର ନେଇକି ଆସିଛି କାନ୍ଧେଇ କାନ୍ଧେଇକି ଦଉଡ଼ି। ଦୋଳି ଲାଗିବ ଅବିକା, ଲଗା ହବ, ଏଇଠି ଲାଗିବ। ଏଇଠି ଏଠି କ'ଣ ପଇସା ହେଇଯିବ, 10 ଟଙ୍କିଆ 20 ଟଙ୍କିଆ ପୁରା ଗଦା ହେଇଛି ଏଠି, ଡୁପ୍ଲିକେଟ୍। ମୁଁ ହଠାତ୍ ଦେଖିକି ଭାବିଲି ସତରେ ପଇସା ଥୁଆ ହେଇଛି। ଏଇଠି ଗାଇସ୍ ଦେଖିପାରୁଥିବେ, ଏଇଠି ସିଡ଼ି ଫିଡ଼ି ରେଡ଼ି ହେଇଗଲାଣି, ଏଇଠି ଲାଗିବ ଦୋଳି ଆ ଦେହରେ। ହଁ, ପାଇବ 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 ବା। 24 ଫୁଟ ହେଲାଣି, ପାଇବନି? ଗାଇସ୍, ଦେଖିଲେ, ଏଇଠୁ ଏଇଠୁ ତଳ ଯାଇକି ପାଇବନି? 24 ଫୁଟ ହେଲାଣି, ନ ପାଇବ ନ ପାଇବ, ପାଇବ ମୋତେ ଲାଗୁଛି। ଦୋଳି ଫାଇନାଲ୍ ଲାଗିଗଲା, ପାପା ଫାଷ୍ଟ ବସି ଝୁଲିଲେଣି। ଓପନିଂ କରିଦେଲେ ଆଉ ସଜବାଜରେ ଆଉ।
କପଡ଼ା ନାହିଁ, କପଡ଼ା। ହଁ, ଝୁଲ ଝୁଲ।
ଏ ବଢ଼ିଆ ଲାଗୁଛି ତ। ମୁଁ ଆଉ ନ ଝୁଲାନି ତତେ, ମୁଁ ଯାଉଛି ଗାଧେଇବି। ମୁଁ ଯାଉଛି, ମୁଁ ନା ନା, ମତେ ତ ଝୁଲେଇ ଦେ।
ଝୁଲା।
ମୁଁ ମତେ ଝୁଲେଇ ଦେ, ମୁଁ ତ ଝୁଲେଇବିନି। ହଉ ଯା, ଝୁଲେଇ ଦେଉଛି ଟିକେ। ଆଉ ରଜ ହେଇନି, ତୁ ଝୁଲିବୁ କଣ? ଛିଣ୍ଡି ଯିବ ଏକାଥରେ। ମୁଣ୍ଡ ଗଳା ମୁଁ ଦେଇପାରିବିନି, ଏଠି ଗୋଡ଼ ଖସୁଛି। ହେଇ ହେଇ, ଦେଖ ଦେଖ। ନା, ମୁଣ୍ଡ ଗଳା ଏଠି ଦେଇହବନି, ଖସିକି ପଡ଼ିବି ନା କଣ? ତୁ ଦେଇଥିଲୁ ସେଠି, ଖସିଲୁ ନା ନାଇଁ? ଝୁଲି ନ ଜାଣି ଦୋଳିର ଦୋଷ। ବଙ୍କା ବସିଛୁ, ମୋତେ କହୁଛୁ ବାଁକୁ କାହିଁ ଠେଲୁଛୁ?
ମାମା, କେତେଥର କହିବି?
ଝୁଲି ନ ଜାଣି ଦୋଳିର ଦୋଷ ଦେଉଛି।
କପଡ଼ା
ମଝାମଝି ବସିବୁ ନା, ତୁ ଗୋଟେ ଆସିକି ବାଁ ସାଇଡ଼୍ ବସିବୁ, ଦୋଳିଟା ବାଁ ସାଇଡ଼୍ ଯିବନି। ଏଇଠି ଏଇଠି ଗୋଟେ ଖାଇ ଚଟକଣା ପୁରୀ ତୋଳା ହେଉଛି ନା? ହାଁ ମାମା, ହାଁ, ଝୁମ୍ପୁଡ଼ି ଦେଖାନି ଦେଖାନି, କେତେ ବାହାରିଲାଣି ଝୁମ୍ପୁଡ଼ି। କ'ଣ ଭଜା ହବ? ଶାଗରେ ପଡ଼ିବ। ଗେଜେ, ଆପଣ କେବେ ଖାଇଛନ୍ତି ଝୁମ୍ପୁଡ଼ି? ମୋତେ ଗୋଟେ ଦେନି ଖାଇ। ଏଠି ଭର୍ତ୍ତି ଏ ବର୍ଷ ହେଇଛି ନା। ଝୁମ୍ପୁଡ଼ି ଗଳି ବଢ଼ିଆ ଟେଷ୍ଟ ଲାଗୁଛି। ମାମା, ଆଉ ଗୋଟେ ସେ ଯେଉଁ କଳା କଳା କ'ଣ ହୁଏ, ଗଉଡ଼ୁନ୍ଦା ନା କଣ? ବଢ଼ିଆ ଲାଗୁଛି ସେ ଝୁମ୍ପୁରିଟା। ଆରେ, ଦୋଳିଟା ଇଏ ହେଇଗଲାଣି ବା, ବାହାରିଗଲାଣି, ଆଉ ଥରେ ଲଗେଇବାକୁ ପଡ଼ିବ। ଏଇଟା ଉପରକୁ ପଳେଇଗଲାଣି, ଖସିଗଲାଣି ରସି। ଆଉ ଥରେ ବାନ୍ଧିଲେ ତାକୁ ଝୁଲିଆ ଏ ଛିଣ୍ଡିଯିବ, ରହିଯା। ଗାଇସ୍, ଦେଖିଲ କୋଉ ରେଟ୍ରେ ଖରା। ଏଇ ଖରାରେ ମଣିଷ ବାହାରୁ ବାହାରିବି, ମୋତେ ତ ଲାଗୁନି ବାହାରିଲା ଭଳିଆ। ସେଥିପାଇଁ ମୁଁ ଲସି ପିଉଛି। ତ ଗାଇସ୍, ଦେଖିପାରୁଥିବେ ଲସି ପିଆ ହେଉଛି। ଖରା ଜୋରରେ ହେଉଛି, ଦହି ଲସି। ଆଉ ମସଲା ସବୁ ଭିତରକୁ ପଳେଇଛି, ବୁଡ଼ି ଯାଇଛି, ଉପର ତଳ ହେଇଯାଇଛି ସବୁ। ଟେଷ୍ଟି ବଢ଼ିଆ ଅଛି। ଗାଇସ୍, ଲସି ପିଇବା ସହିତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ଦେଖା ହେବା ଗୋଟେ ବଢ଼ିଆ ବ୍ଲଗ୍ରେ। ରହିଲି, ବାଏ।